Hi friends, new blog video ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ମୁଁ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର। ଚାଲନ୍ତୁ, ହାଟ କ'ଣ କେମିତି ରହିଛି, ହାଟର ପରିବେଶ କ'ଣ କେମିତି ରହିଛି। ତ ଆଜି ତ କାଳୀ ପୂଜାର ମଝି ଦିନ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହିଛି ହାଟ। ପୁରା ପ୍ରାୟ ଫାଙ୍କା ରହିଛି। ତ ଦେଖିବା, ପୁରା ସମ୍ପୂର୍ଣ୍ଣ ଭାବରେ ଫାଙ୍କା। ପର୍ବ ପାଳନ ଚାଲିଛି, ତ ସେଥିପାଇଁ ଲୋକ ବିଶେଷ ନାହାନ୍ତି। ଖାଲି ମଦ ବୋତଲ ଗଡ଼ୁଛି। ସେପଟ ସାଇଡ଼ରେ ରହିଛି ଲୁଗା ଦୋକାନ ଗୁଡ଼ିକ। ପୁରା ପ୍ରାୟତଃ ଫାଙ୍କା ଜଣାପଡ଼ୁଛି ମାର୍କେଟ ଏଗୁଡ଼ାକ। ଚାନ୍ଦିଗୁଡ଼ାରେ କିଛି ଦୋକାନ ହିଁ ନାହିଁ, ଅଳ୍ପ କିଛି ଦୋକାନ ଅଛନ୍ତି। ଆଜି ଯେହେତୁ ତ ପର୍ବ ଚାଲିଛି, ତ ସେଥିପାଇଁ ବିଶେଷ ଲୋକ ଆସିନାହାନ୍ତି। ତାହେଲେ ସେପଟେ ଯିବା, ପରିବା ମାର୍କେଟ ଆଡ଼କୁ ଟିକେ ଦେଖିବା କ'ଣ କେମିତି ରହିଛି। ପ୍ରାୟ ସବୁ ସାଇଡ଼୍ ଆଡ଼େ ପ୍ରାୟ ଫାଙ୍କା ଲାଗୁଛି। ଦେଖନ୍ତୁ, ପୁରା ସବୁଆଡ଼େ ଫାଙ୍କା ରହିଛି, ପୁରା ଆରାମସେ ଯାଇପାରିବେ। ପର୍ବ ସରିଲା ପରେ ପ୍ରବଳ ହାଟ, ପ୍ରବଳ ଭିଡ଼ ରହିବ। ଏଇଠି ପରିବା ମାର୍କେଟ ଏପଟ ସାଇଡ଼ରେ ରହିଛି, ଚପଲ ଦୋକାନ। ପ୍ରାୟ ସବୁ ସାଇଡ଼ରେ ଫାଙ୍କା ରହୁଛି। କ'ଣ କରିବା, ପୁରା ବର୍ଷା ବର୍ଷା ନାହିଁ, ତଥାପି କାଦୁଅ ଜମିକି ରହୁଛି। ହାଟ ବି ପୁରା କାଦୁଅ। ସାରୁ ବିଭିନ୍ନ ପ୍ରକାର ପନିପରିବା ଏପଟ ସାଇଡ଼ରେ ମିଳୁଛି। ତ କିଛି ରେଟ୍ ପଚାରିବାନି ଯେହେତୁ। ସିଧା ବର୍ତ୍ତମାନ ଚାଲିବା ହାଟରୁ ବାହାରେ। ପୁରା ବିଶେଷ ଯେମିତି ଛୋଟ ହାଟ, ଯେମିତି ସବୁଠାରୁ ବଡ଼ ହାଟ ହୋଇଥିଲେ ମଧ୍ୟ ବିଶେଷ ଲୋକ ନାହାନ୍ତି, ବିଶେଷ ଲୋକ ନାହାନ୍ତି, ପୁରା ଫାଙ୍କା। ଦେଖନ୍ତୁ, ପୁରା ଆରାମସେ ଯାଇପାରିବେ। ଏମିତି ଭିଡ଼ ହୁଏ ଏଠି, ଯିବା ପାଇଁ ପୁରା ଟିକେ କଷ୍ଟ, ପୁରା ଜାମ୍ ହୁଏ, ସେଥିପାଇଁ ଯିବା ପାଇଁ ଟିକେ ବହୁତ ଲେଟ୍ ବି ହୁଏ। ତ ଆରାମସେ ଯାଇ ହେଉଛି, ମାନେ ଲୋକ ନାହାନ୍ତି, ଲୋକ ବିଶେଷ ନାହାନ୍ତି, ସେଥିପାଇଁ ପୁରା ଆରାମସେ ଯାଇ। ଏଠି ଚିକେନ।
Autumn breeze, blue skies and golden leaves, and I'll drive all day with not a care in the world.
Bag ବସ୍ତା ବସ୍ତା ଏଠି ବହୁତ ଆସୁନୁ।
Eyes, you're giving me butterflies, so I'll drive all day with not a care in
ପୁରା ମାନେ ମାର୍କେଟରେ ପୁରା ବର୍ତ୍ତମାନ ପୁରା ବାହାରି ସାରିଛି। ଏପଟେ ଚିକେନ୍ ଫିକେନ୍ ଏଠି ମିଳେ, ଚିକେନ୍ ମାଛ ଫାଛ ଏଠି ମିଳେ। ଏପଟେ ପୁରା ଲକ୍ଷ୍ମୀ ପଡ଼ିଆ, ହରିଚନ୍ଦ୍ରପୁର ଲକ୍ଷ୍ମୀ ପଡ଼ିଆ, ବଜାର ଲକ୍ଷ୍ମୀ ପଡ଼ିଆ ପୁରା ଫାଙ୍କା। ଏଇଗୁଡ଼ାକର ପ୍ରବଳ ଗାଡ଼ି ଥାଏ, କିନ୍ତୁ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଛି, ବିଶେଷ ଲୋକ ହିଁ ନାହାନ୍ତି। ତ ଏପଟ ସାଇଡ଼ରେ ଦୋକାନ ଗୁଡ଼ିକ ପୁରା ଲମ୍ବା ଲାଇନ୍ ଲଗେଇ ସାରିଲେଣି। ଏଠି ଯାତ୍ରା ଚାଲିଥିଲା ତ ଆଗରେ। ପୁରା ଯାତ୍ରା ଫାତ୍ରା ଟେଣ୍ଟ ଫେଣ୍ଟ ପୁରା ସବୁ ଖୋଲା ହେଇଯାଇଛି, ଖାଲି ବାଉଁଶ ଗୁଡ଼ିକ ଅଛି, ଦେଖିପାରୁଥିବେ। ଏଇଟା ଏପଟ ସାଇଡ଼ରେ ଦୋକାନ ଗୁଡ଼ିକ ରହିଛି। ସେପଟେ ଆମେ ବର୍ତ୍ତମାନ ସେଇ ଚାବି ଦିଆ ହେଇଛି ରେ, ଖୋଲେ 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 ଖୋଲେ। ସେପଟେ ରହିଛି ଆମ ପୁରା ବଜାରଟି। ସିଆଡ଼େ ଗାଡ଼ି ଗୁଡ଼ିକ ପୁରା ବିଶେଷ ନାହିଁ ଏଠି। ବର୍ତ୍ତମାନ ହାଟର କାମ ସରିଗଲା। ବର୍ତ୍ତମାନ ଯିବା, ଦେଖିବା କ'ଣ ଆଉ ବଜାର କ'ଣ କେମିତି ଭିଡ଼ ରହିଛି। ଗାଡ଼ିରେ ଯିବା ସମୟରେ ଦେଖିବା, ଚାଲନ୍ତୁ।
ଛିଡ଼ିଗଲାନି ଏପଟା। ମେଡ଼ିସିନ ଦୋକାନ, ମେଡ଼ିସିନ ଦୋକାନ।
ଦୋକାନ।
ସାଙ୍ଗେ ପହଞ୍ଚିଗଲୁ।
ଜଲ୍ଦି ପହଞ୍ଚିଗଲା।
ହଉ। ଏ 2 ବର୍ଷ।
ମୁଁ ଛୋଟିଆ ନା ବଡ଼ ସ୍ପ୍ରେ ନା ମଲମ ଦେବି କହ?
କୋର୍ଥା ସେପଟ ସାଇଡ଼କୁ କୋର୍ଥାର।
ଦୁଇଟା କେତେ ହେଲା ଆଜ୍ଞା?
ତୋ ପାଇଁ ଲେବୁଲ ମେଡ଼ିସିନ ହେଇଗଲା।
ବେଶୀ ତ ବେଶୀ।
ତହସିଲଟା ଟିକେ ବାଗେଇ ଦେଖିବା। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।